ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଦିନ ଆସି 2ଟା ବାଜିଲାଣି। ଆମେ ସକାଳୁ ଏତେ ପର୍ଯ୍ୟନ୍ତ ଆମର କାମ ସରିନଥିଲା। ଆଜି ଆମେ ଗୋଟେ ପ୍ଲାନ୍ କରିଥିଲୁ ଗୋଟେ ଜାଗାକୁ ଯିବା ପାଇଁକି। ଆଉ ବର୍ତ୍ତମାନ ଆମେ ରେଡ଼ି ହେଇକି ଆପଣଙ୍କୁ ଜଣାଉଛୁ କେଉଁ ଜାଗାକୁ ଯିବୁ ଆଉ କ'ଣ କରିବୁ। ଦେଖନ୍ତୁ, ବର୍ତ୍ତମାନ ଲକି ଆମର ରେଡ଼ି ହେଇଯାଉଛି, ତା ଆଣ୍ଟି ତାକୁ ରେଡ଼ି କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇକି ବାହାରିଲୁ। ଦେଖନ୍ତୁ, ସବୁ ରେଡ଼ି ହେଇକି। ଲକି ବର୍ତ୍ତମାନ, ଲକି ପୁରା ଖୁସି ଅଛି ପୁରା ଯିବ ବୋଲି। ଆଉ ତାଙ୍କ ମାମା ସଜ ହଉଛନ୍ତି ସେପଟେ।
ଝିଅ ଧରିଥିଲା କାଲି। ଝିଅ ଦେଖି ଆଇଲୁ, ଲଗେଇଲୁ ଟିକେ। ଝିଅକୁ ଲଗେଇନି।
ସଜ ହେଇଗଲେ ବର୍ତ୍ତମାନ। ଆମର ଭାଉଜ ବସିଛନ୍ତି।
ଭୋଜି ଆଣିକି ଆସିବ ବୋଲି।
ଭୋଜି ଆସିବ। ଆଣ୍ଟି ଏପଟେ ରେଡ଼ି ହେଇଗଲେ। ଆଣ୍ଟି ବର୍ତ୍ତମାନ ଯିବେ ବୋଲିକି ଦୁଷ୍ଟନ୍ତି ନା ଦୁଶୁନାହାନ୍ତି? ଅନ୍ଧାର ହେଇଯାଇଛି।
ଭଲ ମନ୍ଦ ଆଣିକି ଆସିବ।
ଭଲ ମନ୍ଦ ଦୋକାନ ସବୁ ଆମେ ଆସିଲେ ଆସିକି ବନ୍ଦ ହେଇଯାଇଥିବ। ଭଲ ମନ୍ଦ କିଛି ନଥିବ, ଭଲ ମନ୍ଦ କିଛି ନଥିବ। ଦୋକାନ ସବୁ ବନ୍ଦ ହେଇଯାଉଛି ଯେତେବେଳେ ଆସିଲେ ଆସିକି। ଆଉ ଆମେ କ'ଣ କହିବୁ ଲକି, କହ।
ତମ ବାପା ଆଣିଥିଲେ।
ଫଟୋ ଟିକେ କ୍ୟାପଚର କରିଦେବା।
ଆମେ ଏବେ ବାହାରିଲୁ, ଯିବୁ ଗୋଟେ ଜାଗାକୁ ଯାଉଛୁ। ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବୁ କୋଉଠିକି ଯାଉଛୁ ଆମେ।
ଆମେ ରେଡ଼ି ଅଛି। ଆଉ ମୀନାକ୍ଷୀ ମାଇ ଲାଇଫଷ୍ଟାଇଲ ଅଛନ୍ତି ଏଠି।
ଏବେ ଆମ ଭାଉଜ ସେ। ଚାଲ ଚାଲ ଝିଅ, ଆ ଝିଅ, ବା କହୁନୁ, କହ, କ'ଣ କହିବୁ କହ। ହାଇ କରିଦେ। ଏବେ ଆମେ ବାହାରିଲୁ। କୁଆଡେ ଯାଉଛୁ କହିଦେଲୁ, କୁଆଡେ ଯାଉଛୁ? ଏବେ ଆମେ ପହଞ୍ଚିଗଲୁ ଯାତ୍ରାରେ, କୁମାରୀ ଯାତ୍ରା।
ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ କାହାକୁ ମିଛ ଏ ଜଗତ ହେ ଜଗନ୍ନାଥ, ଯେଉଁ ହାତ କରୁଥାଏ ପାପ ସେଇ ହାତ।
ଯାତ୍ରା 3 ଦିନ ହେଉଛି। ଏବେ ଏଠି ଅସୁର କୁମାରୀ ଯଜ୍ଞ ଚାଲିଛି। ଚାଲ ଉପର ଆଡ଼େ ଯିବା, ମନ୍ଦିର ଟିକେ ବୁଲିକି ଆସିବା।
ମୋ ଝିଅର ନଦୀର ଠିଆ ହେଇଛନ୍ତି, ଆମେ ନବୁନି ତାଙ୍କୁ ସାଥିରେ।
ସାଙ୍ଗରେ ନା ସାଥିରେ ନବନି।
ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଲକି ଆଉ ତା ଆଣ୍ଟି ଆଗେ ଆଗେ ଚାଲିଛନ୍ତି, ଆମେ ତାଙ୍କ ପଛରେ ଯାଉଛୁ।
ଆମେ ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ପୁରା ଗହଳି ଅଛି, ବେଶୀ ବି ନାହିଁ। ଝିଅ, ଆଉ ଏତକ ସିଢ଼ି ହେଇଗଲାଣି। ଏଇ ଯାଇଥିଲେ। ଏଟା ଗୋଟେ ଝରଣା, ପାଣି ବହୁଛି, ପାଣି ବହୁଛି ଏଠୁ। ଚପଲ ଖୋଲି ଦେ। ହଁ ପରା, ଆଇଛନ୍ତି ଆଗେ ଆଇନି।
ଗୋଡ଼ ଖସିବ, ଯାଆନି।
ଭାସ୍କର ଭାଇ, ବାପା ଆସିଛନ୍ତି। ଆଉ ମୋ ବାପା ଆସିଛନ୍ତି ହେରି ଆଗେ। ସେ ଯୋଉ ଆମର ବଡ଼ ବାପାଙ୍କ ପୁଅ ଭାଇ, ସେ ଆସିଛନ୍ତି। ମନ୍ଦିର। ଝିଅ, ମନ୍ଦିରଟା
ଝରଣା ବହୁଛି।
ମୋ ଝିଅ ମୁଣ୍ଡିଆ ମାରୁଛି।
ଝରଣା ବେଶୀ।
ବରଗଛ।
ସବୁ ଫଳ ପଡ଼ିକି ସବୁ ଗଛ ହେଇଛି। ଆଗରୁ ଥିଲା ଗଛ, ଏବେ ସବୁ ଏରା ସେଇଠୁ ପାଣିଟା ବାହାରୁଛି ତ କୁଆଡ଼ୁ ଆସୁଛି? ଉପରକୁ ଆସୁଛି ଆଉ।
ଭିତରକୁ ଆଉଥିବ, ପାହାଡ଼ ଭିତରକୁ।
ଉପର ଗଲେ ନାହିଁ, ଏଇଟା ପଥର ଫାଟିକି ଆସୁଛି। ପଥର
ଝିଅ, ଝିଅ।
ହଁ, ଆଉ ଭାଇ ମାଗିଥିଲା, ବାହାରେ ପଇସା ପାଇଁ।
କଣ ଦେଖିଲୁ କହିଦେଲୁ ମହାପ୍ରଭୁ। ଦେଖ ମହାପ୍ରଭୁ।
ଝିଅ କଣ ଦେଖିଲା କହିବ? କଣ ଦେଖିଲୁ ଦେଖି କହ। ଦେଖ, ଏ କୋଉଠିକି ଆସିଛେ ଆମେ କହ। ଗହଳି ଅଛି।
ଖାଲି ଅବାଟରେ ଯାଉଛନ୍ତି, ବାଟରେ ଚାଲୁନ।
ପାଣି ଆସୁଛି। ଏବେ ଆମେ ସେ ପାହାଡ଼ ଉପରକୁ ଯିବୁ। ପାହାଚ ହେଇଛି।
ସେପଟେ ବାଟ।
ହୁଁ। ଆସ।
ଯାଇପାରୁନୁ।
ଆସ ଯିବା। ବାପା କହିଲେ କି ମୁଁ ପଇସା ଦେଇଦେଉଛି, ତମେ ପ୍ରସାଦ ଖାଇକି ପଳେଇବ।
ଏପଟେ ଧୀରେ ଆସ।
ଏପଟେ ଏମିତି ଯିବାକୁ ପଡ଼ିବ। ପାହାଚ ଡେଇଁ ଡେଇଁ ପାଣି। ପୁରା ଜଙ୍ଗଲ, ଜଙ୍ଗଲ ଭିତରେ ଏଠି ଆମର ଯୋଉ
ରାମଚନ୍ଦ୍ର ଅସୁରକୁ ମାରିଥିଲେ, ଆଣ୍ଠୁ ପଡ଼ିଛି, ଦାଗ ଅଛି।
ବର୍ତ୍ତମାନ ଆମେ ଚାଲିଲୁ ଉପରକୁ। ଉପରେ କ'ଣ ଅଛି?
ଉପରେ ପାହାଡ଼, ଝରଣା ଅଛି। ସେଟା କେତେ ବାଟରେ ଅଛି କହୁଛନ୍ତି, ଚାଲ କୋଉ ଯାଏ।
କୋଉଠୁ ଆସିଛି କ'ଣ କି
ନା, ସେଟା କୋଉଠୁ ବାହାରିଛି ଜାଣି ହଉନି।
ସେଇ ଉପରକୁ କେହି ଖୋଜି ପାରୁନାହାନ୍ତି।
କେହି ସେଟା ଗୋଟେ ଭିତରୁ ଆସିଛି ହେଲା।
ବର୍ତ୍ତମାନ ମୀନାକ୍ଷୀ ମାଇ ଲାଇଫଷ୍ଟାଇଲ୍ ଚ୍ୟାନେଲ ଆଗରେ ଆଗରେ ଯାଉଛନ୍ତି, ଆଉ ଆମେ ତାଙ୍କ ପଛରେ ଯାଉଛୁ।
ନା, ଆମର ଏଇ ମନ୍ଦିରଟା ସାଇଡ଼ରେ ରହିବ। ଏପଟେ ଏମିତି ପାହାଚ ଅଛି, ଯିବାକୁ ପଡ଼ିବ। କିନ୍ତୁ ଝରଣାଟା କୋଉଠି କ'ଣ ବାହାରିଛି କିଛି ଜାଣି ହଉନି। ଯେ ଦେଖିବା କେତେ ବାଟ ଯିବା, ଯାଇପାରୁଛେ କେତେ ବାଟ।
ଗୋଟେ ପିକନିକ୍ ସ୍ପଟ୍ ଜାଗାଟେ।
ଏବେ ହାଲିଆ ହେଇଗଲୁ।
ଏଇଟା ବି ଭଲ ପିକନିକ୍ ସ୍ପଟ୍ ଜାଗା। ଏଠି ସବୁ ଆସିକି ଭୋଜି କରୁଛନ୍ତି ପିକନିକକୁ ଆସିକି। ଦେଖ କେମିତି ହେଇଛି। ସେଠି ଲକି ବାବା, ଲକି ସେ ଆଉ ଉଠିକି ଆସିପାରୁନାହାନ୍ତି। ସେ ଏବେ ସେଠି ରହିଗଲେ, ସେ ଆଉ ଆସିପାରିବେନି। ଆମେ ଏବେ ଯାଉଛୁ, ଆମେ ଦୌଡ଼ି ଦୌଡ଼ି ଯାଉଛୁ। ସେ ଏବେ ଆସିପାରୁନାହାନ୍ତି। ଝିଅ, ଚାଲିକି ଆସେ, ଚାଲିକି ଆସୁନୁ।
ନାଇଁ, ଚାଲି ଯାଇପାରିବୁନି।
ହଁ, ଆସୁ, ସେ ଆସିବେ ଯଦି। ଏଇଟା ଏମିତି ପଥର ସଜା ହେଇଛି।
ଏ ଫୋନଟା କ'ଣ କଲା? ଏ ରହ, ମୋର ଗୋଟେ ଫଟୋ ଉଠାଇ। ଏପଟକୁ ଯା।
ଆସିଲା ମୋ ଝିଅ, ଏବେ ଓହ୍ଲେଇକି ଚାଲିକି ଆସିଲା।
ଉପରେ କେତେ ବାଟ ଆହୁରି?
ଚାଲି ଚାଲି ଆସିଲା।
ଉପରେ କ'ଣ ଅଛି?
ଉପରକୁ ଆହୁରି ଯିଏ ଯେତେ ବାଟ ଯାଇପାରିବ।
ଏମିତି ଅଛି ଏକା।
ସେଟା ଆହୁରି ଗୁଡ଼ାଏ ବାଟ ଅଛି, କିନ୍ତୁ ଆଉ ଯାଇ ହଉନି। ପୁରା ହାଲିଆ ଲାଗିଲାଣି। ଏଠି ସବୁ ବସି ଯାଇଛୁ।
ବର୍ତ୍ତମାନ ମୀନାକ୍ଷୀ ମାଇ ଲାଇଫଷ୍ଟାଇଲ୍ ଚ୍ୟାନେଲ ଫଟୋ ଉଠାଉଛନ୍ତି, ଆପଣମାନେ ଦେଖିବେ। ଆମେ ଲକିର ମୋର ଆସିଛୁ ଉପରକୁ। ଲକି ଉଠୁଛି, ଗଡ଼ି ପଡ଼ିବ ଆଡ଼େ। ତଳକୁ ଅନେଇକି ଚାଲ।
ମନ୍ଦିରଟା ଏତେ ତଳେ, କେତେ ଜଙ୍ଗଲ ହେଇଛି।
ପାଇଲେନି ହେଲା, ଆମେ ହାଲିଆ ମାନୁ, ଆମେ ଆଗରେ ଆସିକି ଠିଆ ହେଲୁ, ସେ ଆସିପାରିଲେନି। ବର୍ତ୍ତମାନ ଲକି ଏକୁଟିଆ ଏତେ ବାଟ ପଳେଇ ଆସିଲା। ଆଉ ଦୁଶୁଣି ମୁହଁଟା
ଆହୁରି ଉପରକୁ ବି ରାସ୍ତା ଅଛି, ଚାଲିକି ଯାଇ ହଉନି।
ଏବେ ସେ ଲକି ବାବା, ଲକି ଏବେ ହାଲିଆ ମାରିକି ଠିଆ ହେଇ ପଡ଼ିଛନ୍ତି। ମୋ ଝିଅ ବି ଏବେ ଚାଲି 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 ଗଲାଣି, ଦାନ୍ତି ଗଲାଣି। ଆମେ ଏବେ ଏଇଠି ଅଛୁ, ଆଉ ଯାଇ ହଉନି। ସିଆଡ଼େ ବି ଆଉ କିଛି ନାହିଁ। ସେ ଉପରେ କୋଉଠି ଗୋଟେ ଝରଣା ବାହାରୁଛି, ସେଇଟା ଆମେ ଦେଖିପାରିବୁନି। ମୋ ଝିଅ ହେଲେ ଉଠିକି ଆସିଲାଣି ହେରି।
ସେଇଟା ପରା ସେଇ ଜାଗା
ମୋ ଝିଅର ଚୁଟି କ୍ଲିପ୍ ଲଗେଇ ଦଉଛନ୍ତି।
ସେପଟ ଲାଇନ, ଆମ ଏପଟ ଲାଇନ ସେ କିଛି ନାହିଁ। ଆମର ଏଇଠୁ ଡାଇରେକ୍ଟ ଛାଡ଼ିଦେବୁ।
ତା ଆଣ୍ଟି ଏବେ ଯାଇଛି ଉପର ଆଡ଼େ, ଆସିନି ଏବେ। ଉପରକୁ ଯାଇଛି, କେତେବେଳେ ଯାଇଥିବ ଆଉ। ଏବେ ଏଠି ତା ଆଣ୍ଟି ଆସିଲା, ସିଆଡ଼ୁ ଆସୁଛି।
ଗୋଟେ ଫଟୋ ଦେଖ,
ଠିଆ ହଉନୁ।
ହେଲା, ଏଇ ପଥର ଉପରେ ଠିଆ ମୁଁ ଧରିକି କାନ୍ଧ ହେଇକି
ହଁ, ଠିଆ କାନ୍ଧରେ।
ଚନ୍ଦ୍ର ଚନ୍ଦ୍ର ଚନ୍ଦ୍ର।
ମୋ ଝିଅ ସେ ପଥର ଉପରେ, ଏଇଟା ଏତେ ବଡ଼ ପଥର, ସେ ଡରୁଛି। ସେ ଗୋଟେ ତା ବାବା ଉପରେ। ହଁ, ଠିଆ।
ଉଠା ଫଟୋ, ଠିଆ।
ଠିଆ ଠିଆ ହଉନୁ, ଠିଆ ହ। ଦି ଜଣ ଧରିଛୁ, ପଡି ଯାଉଛୁ। କେତେ ଠିଆ ହଉନୁ, ବାବାକୁ ଧରିକି ଠିଆ, ପଡ଼ିବୁନି।
ଠିଆ ହ ବାବା, ଇଏନିଟା ଏତେ ପିଲା ଉପରକୁ ଯାଉଛନ୍ତି।
ହଁ, ହଉ, ଉଠା ଉଠା ଉଠା। ଏମିତି ନେଇକି ଉଠେଇବୁ ନା? ବ୍ୟାଗ ଉଠଉନୁ ନହେଲେ, ବ୍ୟାଗ ଉଠା। ଶୁଣୁ।
ଏ ଉପରେ ଚଢ଼ିଥାନ୍ତେ।
ସିଏ ଠିଆ ହବନି।
ଠିଆ ହବନି। ତାକୁ ଭୟ ଲାଗୁଛି। ଏଠି ଆମର ପାପାଲି ଆସିଲାଣି।
ଏତିକି ବାଟ ଆସିକିରି ହବନି।
ଆମର ପାପାଲି ହାଲି ହାଇକି ଆସିଲା ହାରି ଏବେ।
ସେଇଆଡ ନା, ସେଇଆଡ ନା।
ତା ଆଣ୍ଟି ଏବେ ଫଟୋ ଉଠଉଛି।
ବର୍ତ୍ତମାନ କ୍ୟାମେରାମ୍ୟାନ୍ ମୁଁ ହେଇଛି।
ଫଟୋ ଉଠା,
ତମ ଡ୍ରେସ୍।
ଫଟୋ ଉଠା ଚାଲିଛି।
ଠିଆ
କଣ କହୁଛୁ?
ଆଉ ଟିକେ ତଳକୁ କର, ହଁ, ସିଆଡ଼େ। ଆଉ ଟିକେ ଟେକ ଟେକ।
କୁଲୁମି।
ଡ୍ରେସ୍
ବରଫ, ଆଇସ୍କ୍ରିମ୍ ମୋ ଝିଅ ଖାଇବ ଏବେ। ଯାତ୍ରା ଆମେ ବୁଲିବାକୁ ଆସିଛୁ।
ଆଉ ଗୋଟେ ଅନ।
ସେ ଆଉ ଆଇସ୍କ୍ରିମ୍ ନ ଖାଇଲେ ହବନି ତାର।
ଡନ୍।
କଣ ଏଇଟା?
ଝିଅ, ଟିକେ
ଆଉ ଜଣା ପଡିବନି କି?
ଏଠି ଇଆଡ଼େ ନା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାହାଡ଼ଟା। ଏଠି ବି ଆପଣ ଫଟୋ ଉଠେଇ ପାରିବେ।
ଏବେ ତା ଆଣ୍ଟି ରିଲ୍ସ କରୁଛି।
ଦେଖ କେମିତି ରିଲ୍ସ ହଉଛି।
ଏବେ ଦେଖନ୍ତୁ, ଏଇ ହେଉଛି ଅସୁର କୁମାରୀ ଝରଣା।
ଦୁଆର ମୁହଁରେ କରିବା ନା।
ଦେଖନ୍ତୁ, ଭିଡ଼ିଓଟି ମୁଁ ଜୁମ୍ କରିଛି। ପାରା ଦୁଇଟା ବସିଛନ୍ତି ସେଠି। ଦେଖନ୍ତୁ, ଏଇ ପାରା ଦୁଇଟା ବସିଛନ୍ତି। ସଦାବେଳେ ଏ ପାରା ଦୁଇଟା ହିଁ ବସୁଛନ୍ତି। ଦେଖନ୍ତୁ, ଏ ଠାକୁରାଣୀ ଅଛନ୍ତି, ଝରଣା ଉପରେ ବସିଛନ୍ତି ଠାକୁରାଣୀ ମା ଅସୁର କୁମାରୀ।
ସାଙ୍ଗମାନେ, ବୁଲିବାକୁ ଆସିଛି।
ହଁ, ଆମେ ଖାଉନୁ, ତମେ ଯାଉନ ଖାଇବ। ମୁଁ ଖାଇନି।
ଆମର ଏବେ ଫଟୋ ଉଠା ଚାଲିଛି। ଆମେ ଏବେ ଯାଉଛୁ, ପ୍ରସାଦ ଖାଇବୁ। ଏବେ ଲୋକ ଗହଳି ଅଛନ୍ତି।
ସିନେରୀ ଅଛି, ନ ଖାଇବାଲେ ସିନେରୀ ଦେଖିଦେବ।
ତଳେ ଯାତ୍ରା ହବ, ସେଠି ପ୍ରସାଦ ଦିଆହଉଛି।
ଆମେ ଯିବା ଉଠେଇ ଆସିବୁ।
ମୋ ଝିଅର ଆଉ ତା ବାବାର ପଳଉଛନ୍ତି ଆଗେ ଆଗେ। ଯିବା। ଯଜ୍ଞ ହଉଛି ଏଠି, ଦେଖିବା ଦେଖିବା। ଯଜ୍ଞ ହଉଛି, ଯଜ୍ଞ ହଉଛି, ଯଜ୍ଞ ଏଠି ହଉଛି। ଏଇପଟେ ଆସ, ଏଇପଟେ ଖାଇବାକୁ ଯିବା। ଝିଅ ଆସେ, ଚାଲ ଖାଇବା। ମୋ ଝିଅ ଆଗେ ଆଗେ ଚାଲିଛି। ଏପଟେ ଆସ, ଏପଟେ। ହଁ, କେତେ। ଏବେ ଆମେ ପ୍ରସାଦ ଖାଇବାକୁ ଆସିଛୁ। କେତେ ଲୋକ ସବୁ ଖାଉଛନ୍ତି। ଝିଅ, ଭଲ ଲାଗୁଛି?
ପ୍ରସାଦ ଖାଇକି ଆସିଲୁ। ମୋ ଝିଅ ଏବେ ଆଇସ୍କ୍ରିମ୍ ଖାଇବାକୁ ଜିଦି କଲାଣି। ଏବେ ଯାତ୍ରା ଆରମ୍ଭ ହେଇଗଲାଣି। ଏବେ ଯାତ୍ରା।
ଯାହାର ପିଠିରେ ପାପୀ ଆତ୍ମା ପାଇଥାନ୍ତି ମୁକ୍ତି।